ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ମୋର ପ୍ରଥମ ଶୀତ ଅନୁଭୂତି ହେବ କନ୍ଧମାଳରେ। ଆଉ ଏବେ 2-3 ଦିନ ହେଲାଣି ବି କୁହୁଡ଼ି ପଡ଼ୁଛି। ଆଉ ଆଜି ତ 7ଟା ବାଜିଲାଣି, ଏଠି ଗାଡ଼ିରେ ଲାଇଟ୍ ଲଗେଇକି ବି ଲୋକ ଯାଉଛନ୍ତି। ଆଉ ସକାଳୁ ଉଠିକିରି କୁହୁଡ଼ିକୁ କାଟିକି ମର୍ଣ୍ଣିଂ ୱାକ୍ କରିବାକୁ ବଢ଼ିଆ ଲାଗୁଛି। ଆଉ ଏ ବର୍ଷ ଖରା ବି ବହୁତ ହେଇଥିଲା। ଏଠି ଯାହା ଲୋକ ଯାହା କହନ୍ତି, ଦଶହରା ବେଳକୁ ଆସିଯାଏ କୁହୁଡ଼ି, ଏ ବର୍ଷ ଟିକେ ଡେରିରେ ବି ଆସିଛି। ତେଣୁ ମୁଁ ଅପେକ୍ଷା କରିଛି ଆଉ ଟିକେ ଶୀତ ଏନ୍ଜୟ କରିବି ବୋଲି। ଆଉ ସକାଳୁ ଲୋକମାନେ ଏତିକି ନ ଶୋଇକି ଅଳସୁଆ ହେଇକି ଟିକେ ଚାଲିବା ଉଚିତ, ଏକ୍ସରସାଇଜ୍ କରିବା ଉଚିତ। ଆଉ ବହୁତ ବଢ଼ିଆ ଲାଗୁଛି।
ଶୀତ ପଡ଼ିଛି, କାକର ପଡ଼ିଛି, ସକାଳୁ ଅର୍ଲି ମର୍ଣ୍ଣିଂ ଆମେ ବାହାରିକି ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ସ୍ପେଶାଲ ଛୁଟି ନେଇକି ଏଇ ସମୟରେ ବୁଲିବା ପାଇଁ ଆସିଛୁ ଯେ ଆମେ ଶୀତର ସ୍ପର୍ଶଟାକୁ ଅନୁଭବ କରିପାରିବୁ, କାକର ଅନୁଭବ କରିପାରିବୁ।
ଆଉ ବର୍ତ୍ତମାନ ଫୁଲବାଣୀର ଟେମ୍ପରେଚର 20 ତଳକୁ ଖସୁଛି, 20 ତଳକୁ। ପହିଲି ଶୀତର ମଜା ନେଉଛନ୍ତି ବର୍ତ୍ତମାନ ଲୋକମାନେ। ଆଉ ଆଗକୁ ଯଦି ଶୁଖିଲା ପାଗ ରହେ, ଏମିତି ଟେମ୍ପରେଚର କମି କମି ଯିବ, ଯେଉଁଟାକି କନ୍ଧମାଳର ଶୀତର ମଜା ନେବାକୁ ବହୁତ ଲୋକ ଟୁରିଷ୍ଟ ମଧ୍ୟ ଆସିପାରିବେ। ଆଉ ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ବି 30, ଆପ୍ରୋକ୍ସିମେଟଲି 30 ପାଖାପାଖି ରହୁଛି, କିନ୍ତୁ ମିନିମମ୍ ଟେମ୍ପରେଚରଟା ବର୍ତ୍ତମାନ 20ରୁ କମ୍ ଲାଗିଲାଣି।